ଖସୁଛି ସମୁଦ୍ର ଜଳର ମାନ। 1 ଲିଟର ସମୁଦ୍ର ଜଳରେ ମିଶୁଛି 6.4 ମାଇକ୍ରୋପ୍ଲାଷ୍ଟିକ୍। ପୁରୀର ସମୁଦ୍ର ମାନ ସୂଚକାଙ୍କ ବର୍ଷକରେ 51ରୁ 37କୁ ଖସି ଆସିଲାଣି। ପେଣ୍ଠକଟା ବେଳାଭୂମିର ସାଂଘାତିକ ଚିତ୍ର। ବେଳାଭୂମି ନିକଟରେ ଥିବା ବିଭିନ୍ନ ହୋଟେଲରୁ ବର୍ଜ୍ୟବସ୍ତୁ ସହ ନିର୍ଗତ ଆବର୍ଜନା ଜଳ ସମୁଦ୍ର ସହ ମିଶ୍ରଣ। ବାଙ୍କି ମୁହାଣରୁ ନିର୍ଗତ ମଇଳା ପାଣି ଏସବୁ ସମୁଦ୍ରରେ ମିଶିବାରୁ ଜଳର ମାନ ଅସ୍ୱାସ୍ଥ୍ୟକର ହେବା ସହ ଭବିଷ୍ୟତରେ ସ୍ନାନ ଉପଯୋଗୀ ହେବ ନାହିଁ ବୋଲି ମତପ୍ରକାଶ ପାଇଛି। ସେପଟେ ସହରର ଅଣବିଶୋଧିତ ଜଳ ସମୁଦ୍ରରେ ମିଶିବାରୁ ସ୍ଥିତି ଏପରି ହେଉଥିବା କହିଛନ୍ତି ପରିବେଶବିତ୍। ଅନ୍ୟପଟେ ପୁରୀ ପୌରାଧିକାରୀ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କୋଷ୍ଟାଲ ହେଲ୍ଥ ଷ୍ଟାଟସ୍ ରିପୋର୍ଟକୁ ଖଣ୍ଡନ କରିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ସମୁଦ୍ରକୁ ପ୍ଲାଷ୍ଟିକ୍ ଏବଂ ଆବର୍ଜନା ମୁକ୍ତ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ ୟୁବିସିର ସ୍ୱତନ୍ତ୍ର ଉପସ୍ଥାପନା। ଏବେ ପୁରୀ ସମୁଦ୍ର ଜଳ ବିଷାକ୍ତ ହେବାରେ ଲାଗିଛି। ପ୍ଲାଷ୍ଟିକ୍ ଏବଂ ସାମୁଦ୍ରିକ ଟ୍ରଲର ଓ ଜାହାଜରୁ ନିର୍ଗତ ତୈଳ ଓ ଗ୍ରୀସ୍ ସାମୁଦ୍ରିକ ପରିସଂସ୍ଥାକୁ ବିଗାଡ଼ି ଦେଲାଣି। ବର୍ଷକ ମଧ୍ୟରେ ପୁରୀର ସାମୁଦ୍ରିକ ଜଳମାନ ସୂଚକାଙ୍କ WQI 14 ତଳକୁ ଖସି ଆସିଛି। ବାୟୋକେମିକାଲ ଅକ୍ସିଜେନ୍ ଏବଂ ମଳ କଲିଫର୍ମର ଅନୁପାତ ବଢ଼ିବା ଯୋଗୁଁ ଜୀବାଣୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୁରୀର ସମୁଦ୍ର ଜଳରେ 1 ଲିଟରରେ 6.4 ମାଇକ୍ରୋପ୍ଲାଷ୍ଟିକ୍ ଦ୍ରବ୍ୟ ରହିଛି। ଏହା ସାମୁଦ୍ରିକ ଜୀବ ଏବଂ ମାନବ ଜାତିକୁ ବିପଦୋନ୍ମୁଖୀ କରୁଛି। ସାମୁଦ୍ରିକ ପରିସଂସ୍ଥାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କୋଷ୍ଟାଲ ହେଲ୍ଥ ଷ୍ଟାଟସ୍ ରିପୋର୍ଟ ପୁରୀ ସମୁଦ୍ର ଜଳରାଶିର ମାନକୁ ନେଇ ଏଭଳି ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ଷ୍ଟାଟସ୍ ରିପୋର୍ଟ ମୁତାବକ ରାଜ୍ୟର 480 କିଲୋମିଟର ପରିବ୍ୟାପ୍ତ ବେଳାଭୂମି ରାଜ୍ୟର 6ଟି ଜିଲ୍ଲାକୁ ବ୍ୟାପିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଠାରୁ ସଭା ତଳେ ରହିଛି ପୁରୀର ସମୁଦ୍ର ଜଳର ମାନ। 2022 ମସିହାରେ ପୁରୀର ସମୁଦ୍ର ଜଳମାନ ସୂଚକାଙ୍କ 55 ରହିଥିଲା। 2023 ମସିହାରେ ଏହା 51କୁ ଖସିଥିଲା। ମାତ୍ର 2024 ମସିହାରେ ଏହା 37କୁ ଖସି ଆସି ଅରେଞ୍ଜ ଜୋନ୍ରେ ପହଞ୍ଚିଲାଣି। ତେବେ ଭଲ କରି ଦେଖନ୍ତୁ ଏହି ସମସ୍ତ ଭିଜୁଆଲକୁ। ପୁରୀ ପେଣ୍ଠକଟା ବେଳାଭୂମିର କିଭଳି ଅବସ୍ଥା। ଅଳିଆ ଆବର୍ଜନା ଗୁଡ଼ିକ ସିଧାସଳଖ ପେଣ୍ଠକଟା ବେଳାଭୂମିରେ ମିଶି ସ୍ଥିତି ସଙ୍ଗୀନ କରୁଛି। ଆଉ ଏପଟେ ଦେଖନ୍ତୁ, ବେଳାଭୂମି ନିକଟରେ ଥିବା ବିଭିନ୍ନ ହୋଟେଲର ମଇଳା ଜଳ ସିଧାସଳଖ ସ୍ୱର୍ଣ୍ଣାଭ ବେଳାଭୂମିର ସ୍ୱଚ୍ଛତାକୁ କିଭଳି ବିଗାଡ଼ୁଛି। ମଙ୍ଗଳା ନଈର ଅବସ୍ଥା ମଧ୍ୟ ସମାନ। ଦଳଗୁଡ଼ିକ ମଧ୍ୟ ସିଧାସଳଖ ସମୁଦ୍ର ଜଳରାଶିରେ ମିଶି ସ୍ଥିତି ଖରାପ କରୁଛି। କେବଳ ଏତିକି ନୁହେଁ, ବାଙ୍କି ମୁହାଣରୁ ଟ୍ରିଟମେଣ୍ଟ ହେଉଥିବା ସହରାଞ୍ଚଳର ଅଣବିଶୋଧିତ ଜଳ ମଧ୍ୟ ପ୍ରଦୂଷିତ ହୋଇ ସମୁଦ୍ରରେ ମିଶୁଥିବା ବେଳେ ଏହାର ସିଧାସଳଖ ପ୍ରଭାବ ଜଳଜୀବମାନଙ୍କ ଉପରେ ପଡ଼ୁଥିବା ଅଭିଯୋଗ ହୋଇଛି। ତେବେ ଅନ୍ୟ ବେଳାଭୂମି ତୁଳନାରେ ପୁରୀକୁ ଲକ୍ଷାଧିକ ପର୍ଯ୍ୟଟକ ଉପଭୋଗ କରିବାକୁ ଆସୁଥିବାରୁ ମେରାଇନ୍ ୱେଷ୍ଟ ମ୍ୟାନେଜମେଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ କହିଛନ୍ତି ପୁରୀ ବିଚ୍ ଲାଇଫଗାର୍ଡ ମହାସଂଘ ସମ୍ପାଦକ।
ଆଉ ଡାଟା ଦେଖନ୍ତୁ, ଏବେ ଆମର ଆସିଛି ଗୋଟେ ପର ଲିଟର ପିଛା 194 ଖସି ଆସିଛି, ଯେଉଁଟା ପ୍ଲାଷ୍ଟିକ୍ ମାଇକ୍ରୋ ପ୍ଲାଷ୍ଟିକ୍ସ ଅଛି ଏବଂ ଯେଉଁଟାକି ମାନେ ସାଧାରଣ ମଣିଷ ପାଇଁ ଗୋଟେ କ୍ଷତିକାରକ ଏବଂ ତା ସହିତ ଯେଉଁ ସାମୁଦ୍ରିକ ଜୀବମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ କ୍ଷତିକାରକ। ହଁ, ହୋଟେଲର ମଇଳା ଜଳ ମିଶୁଛି, ତା ସହିତ ଯେଉଁ ସ୍ୱରାଜ ଆମର ହେଇଛି, ସାଇଡ଼ରେ ସ୍ୱରାଜ ହେଇଛି, ତାର ବି ଗାର୍ବେଜ ଯାଉଛି। ଆମର ବାଙ୍କି ମୁହାଣ ଦେଖନ୍ତୁ, ଷ୍ଟର୍ଲିଂ ଦେଖନ୍ତୁ, ରାମଚଣ୍ଡୀ ଦେଖନ୍ତୁ, ସବୁଠି ବର୍ତ୍ତମାନ ଏଇ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ଡାଇରେକ୍ଟ ସମୁଦ୍ରରେ ଯାଉଛି, ମିଶୁଛି ଏବଂ ଯେଉଁ କେମିକାଲାଇଜ ଗୁଡ଼ା ଯାଉଛି, ତାର ଇଫେକ୍ଟ ଏତେ ମାତ୍ରାରେ ପଡ଼ୁଛି, କାରଣ ଗୋଟେ ପଟେ ପ୍ଲାଷ୍ଟିକ୍ ଯାଉଛି, ଗୋଟେ ପଟେ ଜୀବଜନ୍ତୁ ମରୁଛନ୍ତି, ଗୋଟେ ପଟେ ହେଉଛି ଗାର୍ବେଜ ୱାଟର ଯାଉଛି। ତେଣୁକରି ପୁରୀ ସହରର ସମ୍ପୂର୍ଣ୍ଣ ଗାର୍ବେଜଟା ବର୍ତ୍ତମାନ ପୁରୀ ସମୁଦ୍ର କୂଳକୁ ଖାଇସାରିଛି। ତେଣୁକରି ନିହାତି ଉପରେ ୟା ଉପରେ ଗୁରୁତ୍ୱାରୋପ କରିବାର ଅଛି ଏବଂ ଷ୍ଟେଟ୍ କଣ୍ଟ୍ରୋଲ ବୋର୍ଡ଼ ପାଇଁ ସ୍ୱତନ୍ତ୍ର ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା କରିକିରି ୟାକୁ ବଞ୍ଚାଇବାର ବ୍ୟବସ୍ଥା ଅଛି।
ଦେଖନ୍ତୁ, ଯେଉଁ ପୁରୀ ସମେତ ଯେତେ ସହର ଅଛି ସମୁଦ୍ର ପାଖରେ, ଅଣବିଶୋଧିତ ନର୍ଦ୍ଦମା ଜଳ ସମୁଦ୍ର ଭିତରେ ମିଶୁଛି ଏବଂ ପ୍ଲାଷ୍ଟିକ ଆବର୍ଜନା, ଯେଉଁ ପ୍ଲାଷ୍ଟିକ ୱେଷ୍ଟ ଏବଂ ସହରାଞ୍ଚଳର ଆବର୍ଜନା ଯେଉଁ ସମୁଦ୍ର ଭିତରେ ପକାଉଛି, ଏଥିପାଇଁ ସମୁଦ୍ର ଜଳ ଦିନକୁ ଦିନ ପ୍ରଦୂଷିତ ହେଉଛି ଏବଂ ତା'ର ଜଳର ମାନ ହ୍ରାସ ପାଉଛି। ଏଇଟା ବଡ଼ ବିପଦ ହେଉଛି ଜଳଜୀବ ଯେଉଁମାନେ ସମୁଦ୍ର ଭିତରେ ରହୁଛନ୍ତି, ମାଛ କଙ୍କଡ଼ା ଯେଉଁମାନେ ରହୁଛନ୍ତି। ଆପଣ ଦେଖିବେ, ବିଭିନ୍ନ ସମୟରେ ଆପଣଙ୍କର ମାଛ ମାରିକି ବେଳାଭୂମିରେ ପଡ଼ୁଛନ୍ତି ଏବଂ ଏହାର ଏକମାତ୍ର ବିକଳ୍ପ ହେଉଛି ଯେଉଁ ସହରାଞ୍ଚଳର ଅଣବିଶୋଧିତ ନର୍ଦ୍ଦମା ଜଳ ସମୁଦ୍ରରେ ମିଶୁଛି, ତାକୁ ବନ୍ଦ କରାଯାଉ ଏବଂ ତାକୁ ବିଶୋଧନ କରି ଛଡ଼ାଯାଉ ଏବଂ ଯେଉଁ ସହରାଞ୍ଚଳର ଆବର୍ଜନା ଏବଂ ପ୍ଲାଷ୍ଟିକ ଆବର୍ଜନା ସମୁଦ୍ର ପକାଯାଉଛି, ତାକୁ ଯଦି ରୋକାଯାଏ, ତାହେଲେ ସମୁଦ୍ର ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ।
ଅନ୍ୟ ବିଚ୍ ଅପେକ୍ଷା ପୁରୀ ବିଚ୍ରେ ଯେମିତି ଆମେ କମ୍ପେୟାର କରିବା, ଗୋଟେ ସାଇଡ଼୍ରେ ଦୁଇଟା ନାଳ ଆମର ଯେଉଁ କନେକ୍ଟ ହେଇକି ଅଛି, ଯେଉଁଟାକି ଗୋଟେ ଆମର ମଙ୍ଗଳା ନଈ ଆଉ ଗୋଟେ ହେଲା ଏଇଠି ଆମର ଶଙ୍କା ଯେଉଁଟା ଅଛି ବାଙ୍କି ମୁହାଣ। ତା ଭିତରୁ ଯେଉଁ ପଲ୍ୟୁସନ୍ ଯାଉଛି, ବେଳେବେଳେ ଆପଣ ଦେଖିଥିବେ ମଝିରେ ଗୋଟେ ହେଇଥିଲା, ଦଳ ମେଞ୍ଚେ ଦଳ ସହିତ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ଲାଷ୍ଟିକ ବୋଟଲ୍ସଠୁ ନେଇକି ଡିଫରେଣ୍ଟ ଟାଇପ୍ ଅଫ୍ ପ୍ଲାଷ୍ଟିକ, ଯେଉଁଟାକି ମାନେ ଆମେ କହିପାରିବାନି, ସବୁ ଡାଇରେକ୍ଟ ସମୁଦ୍ର ଭିତରକୁ ଆସିଲା, ବିଚ୍ ପୁରା ପଲ୍ୟୁସନ୍ ହେଇଗଲା। ଶୁଣନ୍ତୁ, ଅନ୍ୟ ବିଚ୍ଟା ମିନ୍ସ ଅଦର ଷ୍ଟେଟ୍ ବିଚ୍କୁ ଆମେ ଯଦି କମ୍ପେୟାର କରିବା, ତା ହିସାବରେ ପୁରୀ ବିଚ୍ ମାନେ ଫାର୍ ବେଟର ବିଚ୍ରେ। କିନ୍ତୁ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟରେ ସେଇଟା ଗୋଟେ ମାଇନସ୍ ଫ୍ୟାକ୍ଟର ଅଛି, ଯେଉଁଟାକି ଆମକୁ କନସିଡର କରିବାର ଅଛି।
ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ବେଳାଭୂମିକୁ ଉପଭୋଗ କରିବାକୁ ଦୈନନ୍ଦିନ ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀ ଆସିଥାନ୍ତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ସୁନାବ ବେଳାଭୂମିରେ ସ୍ନାନ କରି ଏହାର ମଜା ଉଠାଇଥାନ୍ତି ପର୍ଯ୍ୟଟକମାନେ। କିନ୍ତୁ ପୁରୀ ବେଳାଭୂମି ଦିନକୁ ଦିନ ପ୍ରଦୂଷିତ ହୋଇ ତାର ଅସ୍ତିତ୍ୱ ହରାଉଥିବା ଦେଖିବାକୁ ମିଳୁଛି, ଯାହାର ସିଧାସଳଖ ପ୍ରଭାବ ଜଳଜୀବମାନଙ୍କ ଉପରେ ପଡ଼ୁଥିବା ବେଳେ ଆଗାମୀ ଦିନରେ ଏହା ସ୍ନାନ ଉପଯୋଗୀ ହୋଇନପାରେ। ଅନ୍ୟପଟେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମି ପୁରୀ ସମୁଦ୍ର ମାଇକ୍ରୋପ୍ଲାଷ୍ଟିକ୍ ହଟସ୍ପଟ୍ ପାଲଟିଛି। ଏଠାରେ ଶବ ସଂସ୍କାର କାର୍ଯ୍ୟ ଯୋଗୁଁ ସବୁବେଳେ ମାତ୍ରାଧିକ ପ୍ଲାଷ୍ଟିକ୍ ସମୁଦ୍ରରେ ମିଶିଥାଏ। ଫଳରେ ଏହା ରେଡ୍ ଜୋନ୍ ଘୋଷଣା ହୋଇଛି। ପୁରୀକୁ ବିପୁଳ ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ ବର୍ଷକୁ 720 ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ଜମା ହୋଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ 2022ରେ ବ୍ଲୁ ଫ୍ଲାଗ୍ ବିଚ୍ରେ ହୋଇଥିବା ସମୁଦ୍ର ଜଳରାଶିର ମାନ ପରୀକ୍ଷା ମୁତାବକ ଏହା ସ୍ନାନ ଉପଯୋଗୀ। ସେପଟେ ପୁରୀ ସମୁଦ୍ରରେ ସ୍ନାନ କଲେ ଏହାର କୁପ୍ରଭାବ ନାହିଁ, ମାତ୍ର ଜଳର ମାନ ଯେପରି ଖସିବାରେ ଲାଗିଛି, ଯଦି ଏହାକୁ ପ୍ରତିହତ ନ କରାଯାଏ ତେବେ ଏହା ସ୍ନାନଯୋଗ୍ୟ ମଧ୍ୟ ରହିବ ନାହିଁ ବୋଲି ପରିବେଶବିତ୍ ଆକଳନ କରିଛନ୍ତି। ଅନ୍ୟପଟେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କୋଷ୍ଟାଲ ହେଲ୍ଥ ଷ୍ଟାଟସ୍ ରିପୋର୍ଟକୁ ପୌରାଧିକାରୀ ଖଣ୍ଡନ କରିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ସମୁଦ୍ରକୁ ପ୍ଲାଷ୍ଟିକ୍ ଏବଂ ଆବର୍ଜନା ମୁକ୍ତ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି।
ହଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତିକି ବି ଷ୍ଟୋରେଜ୍ ଅଛି, ସିଏ ବାଙ୍କି ମୁହାଣ ଦେଇକିରି ସମୁଦ୍ରକୁ ଆଗେ ଡାଇରେକ୍ଟଲି ମିଶୁଥିଲା। କିନ୍ତୁ ବର୍ତ୍ତମାନ ଆଉ ଏବେ ବାଙ୍କି ମୁହାଣରେ ଟ୍ରିଟମେଣ୍ଟ କରାଯାଇକିରି ପାଣିଟା ସମୁଦ୍ରରେ ମିଶୁଛି। ତେଣୁ ତାର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ମଙ୍ଗଳା ରିଭର କଥା କହିଲେ, ସେଥିରେ କୌଣସି ଷ୍ଟୋରେଜ୍ କି ମାନେ ନଳା ପାଣି ଏସବୁ ଜିନିଷ ନାହିଁ। ତାର ନର୍ମାଲ ପାଣିଟା ଯାହା ମାନେ ଟିକେ ମାନେ ଟିକେ କଣ୍ଟାମିନେଟେଡ଼ ହେଉଛି, ସେଇ ପାଣିଟା ସମୁଦ୍ରକୁ ଯାଉଛି। ତ ଲୋକମାନଙ୍କର ବି ଡିମାଣ୍ଡ ଥିଲା, ଯେଉଁଟାକି ବର୍ତ୍ତମାନ ଆମର ୱାଟକୋ ଡିଭିଜନ ତରଫରୁ ଗୋଟେ ସେଠି ମଧ୍ୟ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟର ବର୍ତ୍ତମାନ ବି ତାଙ୍କର DPR ଚାଲିଲାଣି, ଆଉ ସେଇଟା ବି ଖୁବ୍ ଶୀଘ୍ର ସେଇଟା ସବୁ କରାଯାଇପାରିବ। ତେଣୁ ସମୁଦ୍ରର ପାଣିଟା ପର୍ଟିକୁଲାର ଆମର ସି କୋଷ୍ଟ ଯେଉଁଟା ପୁରୀ ରହିଛି, ସେ ନିଶ୍ଚୟ ମାନେ ମାନ କେମିତି ଉନ୍ନତି କରାଯିବ ମାନେ ଚେଷ୍ଟା କରାହେଉଛି। ଆଉ ସେ ମଙ୍ଗଳା ରିଭର ପାଖରେ ଯେଉଁଟା ଆମର STPଟା ହେଇଗଲେ ସେ ସମସ୍ୟା ମଧ୍ୟ ଦୂର ହେଇଯିବ।
ଦେଖନ୍ତୁ, ଆମର ଏଠି ଯେଉଁ ଆଉଟଲେଟ୍ ଅଛି, ସେଥିରେ ଆମେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମର ଲାଗୁଛି। ୱାଟକୋ ତରଫରୁ ବି ଏବେ ୟା ଉପରେ ଗୋଟେ ସର୍ଭେ ଚାଲିଛି। କ୍ୱିକଲି ୟା ଉପରେ ଆମେ ଆଉ ଗୋଟେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ବେଟର ବ୍ୟବସ୍ଥା ପ୍ଲାନିଂ କରୁଛୁ। ତା ଛଡ଼ା ବିଭିନ୍ନ ଜାଗାରେ ଯେଉଁ ପ୍ଲାଷ୍ଟିକ୍ ଆବର୍ଜନା ଅଛି, ତା ପାଇଁ ଆମେ ଏବେ ପ୍ଲାନ୍ କରୁଛୁ ମାସ୍ ସ୍କେଲରେ ସେଗୁଡ଼ାକୁ କ୍ଲିନ୍ କରିବା, ମେକାନାଇଜଡ଼ କ୍ଲିନିଂ କରିବା। ତ ମୋତେ ଲାଗୁଛି ଏହା ମାଧ୍ୟମରେ ଆମର ପ୍ଲାଷ୍ଟିକ୍ର ଯେଉଁ ସ୍ପ୍ରେଡ୍ ଅଛି, ସେଇଟା ବହୁତ ମାତ୍ରାରେ କମିଯିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.